ଆରେ ମୁଁ ତ ଦିଏ ଖାଇବାକୁ, ଯାହା ଦେଲି ଖୁସିରେ ଖାଇଦିଅନ୍ତି, ଆଉ କ'ଣ।
ଆଜି ଯିଏ ସୁର ଭାଇ, ସମସ୍ତଙ୍କର ଭାଇ, ଆପଣଙ୍କର
ଆଉ ମୋର ବି ଭାଇ ପରା।
ତାଙ୍କର ଆଜି ଜନ୍ମଦିନ, କ'ଣ କହିବେ?
ହାପି ବାର୍ଥଡେ କହିସାରିଛି।
ସକାଳୁ କ'ଣ ଦେଇଛନ୍ତି ଖାଇବା ପାଇଁ ଆଜି?
ଆଜି ସକାଳୁ ଗୋଟେ ରସଗୋଲା ତାଙ୍କ ପାଟିକି ଦେଇ ଦେଇଥିଲି। ସେ ଖାଆନ୍ତିନି, ଦେଇଦେଲି ଗୋଟେ ଆଉ।
ଆଜ୍ଞା, ତ ସବୁଦିନ ଅପେକ୍ଷା ଆଜି ସ୍ପେଶାଲ କ'ଣ?
ଏ ସ୍ପେଶାଲି ମୋର କିଛି ନାହିଁ, ମୋର ତ ମନ ଭିତରେ ଅଛି, ଆଉ କାହିଁକି ଆଉ କେଉଁଠି ରହିବ।
ଆଜି ଆଇଁଷ ଖାଇବେ ନା ନାହିଁ ସୁର ଭାଇ?
ସୁର ଭାଇ ଖାଇବେ, ତମର ଆଇଁଷ ଖାଇବେ।
କ'ଣ ଆଜି ରୋଷେଇ?
ଆଜି ପୁରା ମନ୍ଦିରରେ ରହୁଛି ସବୁ, ରାମେଶ୍ୱର ମନ୍ଦିରରେ, ତେଣୁ ଆଜି କିଛି ଖାଇବେନି। ଖାଇବେ ରାତିକି ଆଇଲେ ଖାଇବେ ପଖାଳ, ମାଛ ଭଜା, ସେଇଟା ବେଷ୍ଟ ତାଙ୍କର, ସେଇଟା ଖାଇବେ।
ସୁର ଭାଇ ସବୁବେଳେ କହନ୍ତି ଆପଣ ହେଉଛନ୍ତି ତାଙ୍କର ଶକ୍ତି, ଆପଣ ହେଉଛନ୍ତି ତାଙ୍କର ଶକ୍ତି। ସକାଳୁ ଆପଣଙ୍କ ହାତରୁ ନ ଖାଇଲେ ସେ ବାହାରକୁ ବାହାରନ୍ତିନି କି ତାଙ୍କୁ ମାନେ ଶକ୍ତି ମିଳେନି।
ଆରେ ମୁଁ ତ ଦିଏ ଖାଇବାକୁ, ଯାହା ଦେଲି ଖୁସିରେ ଖାଇଦିଅନ୍ତି, ଆଉ କ'ଣ।
କେବେ କମ୍ପ୍ଲେନ୍ କରିନାହାନ୍ତି ଏଇଟା କାହିଁ କରିନ, ସେଟା କାହିଁ କରିନ?
ନା ନା, ତାଙ୍କର କିଛି କମ୍ପ୍ଲେନ୍ ନାହିଁ।
ଆଜି କ'ଣ ଦେଇଛନ୍ତି ଗିଫ୍ଟ ଆଜି?
ଗିଫ୍ଟ କ'ଣ ଦେଇଛନ୍ତି?
ଗିଫ୍ଟ ପୁରା ଗୋଟେ ମୁଁ କିଛି ଦେଇନି। ମୋ ବୋହୂମାନେ କହିଲେ ଆମେ ଡ୍ରେସ୍ ଆଣିବୁ, ତମେ କାହିଁ ଦେବ? ସେ ତାଙ୍କର ଦୁଇ ଜଣ ଯାକ ଦେଇଛନ୍ତି, ଦୁଇ ବୋହୂ ଯାକ।
କେତେଟା ଡ୍ରେସ୍?
ବଡ଼ ବୋହୂ ଦେଇଛି 3ଟା ଡ୍ରେସ୍, ସାନ ବୋହୂ ଦେଇଛି 2ଟା ଡ୍ରେସ୍। ଆଉ ସକାଳୁ ସେ ପିନ୍ଧିଥିଲେ ନା, ସାନ ବୋହୂଟାର ପିନ୍ଧିଥିଲେ। ମୁଁ କହିଲି ସାନ ଆଗରୁ ଦେଇଛି, ଟିକେ ତାକୁ ପିନ୍ଧିଦିଅ, ତାପରେ ବଡ଼ର ପିନ୍ଧିବ।
ଆପଣଙ୍କ ସହିତ ମାନେ ସବୁବେଳେ ଏମିତି ପ୍ରେମରେ କଥା ହୁଅନ୍ତି ନା ରାଗିକି କେବେ କଥା ହେଇଛନ୍ତି ଆପଣଙ୍କ ସହିତ?
ମୁଁ ରାଗିଯାଏ, କିନ୍ତୁ ସେ ରାଗିବେନି ନା।
ଆପଣଙ୍କୁ ବହୁତ ଭଲ ପାଆନ୍ତି?
ହଁ, ମୁଁ ମୋତେ ସେ ଭଲ ପାଆନ୍ତି ତ।
ସେ କୁହନ୍ତି ସେ ଯେତିକି ଡ୍ରେସ୍ ପିନ୍ଧନ୍ତି ସବୁଦିନେ, ଆପଣ ତାଙ୍କୁ ସିଲେଇ କରିକି ସିଲେଇ କରିଦିଅନ୍ତି।
ନାଇଁ, ସେଗୁଡ଼ାକ ସବୁ ମୁଁ କରିକିରି ଆଣେ, ସେ ନିଜେ କିଛି କରନ୍ତିନି। ମୁଁ ଯିବି, ଗୋଟେ ଗ୍ରାଉଣ୍ଡ ଟେଲର ଅଛି, ସେଥିରେ ଗିରିଧାରୀ ବାରିକ ବୋଲି, ତା ପାଖରେ ପାନିପଥରୁ କପଡ଼ା ଆସିବ, ଦେଇ ଦେଇ ଆସିବି, ସେ କରିକି ଦେବେ। ପ୍ରତିବର୍ଷ ଦଶହରା ଆଉ ସବୁ ପର୍ବ, ତାଙ୍କ ଜନ୍ମଦିନ ଏସବୁରେ ମୁଁ କରେ, ସେ କରନ୍ତିନି କିଛି।
ସବୁବେଳେ ଆପଣଙ୍କ ସହିତ ସେ ଭଲରେ କଥା ହୁଅନ୍ତି? ବାହାରେ ଯେମିତି ରାଗୁଛନ୍ତି ଆପଣଙ୍କ ପରିକା ରାଗନ୍ତି?
ନାଇଁ, ବାହାର ରାଗ ଘରେ ନାହିଁ।
ଆପଣ କାହିଁ ରାଗନ୍ତି? ଭୁଲ କରନ୍ତି?
ଆରେ ଭାଇ, ମୋର ଟିକେ ରାଗ ଅଛି, ମୋ ମା ଭଳିଆ। କେତେବେଳେ କେଉଁ କଥାରେ ଟିକେ ଚିଡ଼ିଯାଏ, ଏସବୁ ଅଛି।
ସୁର ଭାଇ କ'ଣ କୁହନ୍ତି ଯେତେବେଳେ ଆପଣ ସହିତ ରାଗନ୍ତି?
ଆଉ ହସିଦେବେ ହା ହା ହେଇକିରି ହେଲା କହି।
କ'ଣ ଡାକନ୍ତି ଆପଣ ଭାଇ ଡାକନ୍ତି?
ମୁଁ
ସୁର ଭାଇ କ'ଣ ଡାକନ୍ତି ଆପଣ?
ମୁଁ କିଛି ଡାକେନି। ଆରେ ମୁଁ କ'ଣ ଡାକିବି? ବାବୁଙ୍କ ନାଁ କ'ଣ ଧରି ଡାକିବି? ଏ ବାବୁ ବୋଲି କହିଦିଏ, ଖାଇବା ଆସ।
ନାଇଁ, ଯେମିତି ଆମ ଓଡ଼ିଆ ଘରରେ ବା ବାହାରେ ଯେମିତି ପୁଅ ଝିଅ ନାଁ ଧରିକି ଡାକନ୍ତି, ଆପଣ ସେମିତି ଡାକନ୍ତି ମନୋଜ ଖାଇବା ଆସେ କି ଅଲଗା କିଛି ପୁଅ ନାଁ ଝିଅ ନାଁ ଧରି?
ଆରେ ମନ୍ମଥ ସେଭଳିଆ କହନ୍ତି ଯେ ମୁଁ କହେ ତାଙ୍କୁ ସିଦ୍ଧାର୍ଥ ବୋଲି ମୁଁ ଭାବିଦିଏ। ମୁଁ କହେ ମୋ ପୁଅଟା ଭଳିଆ ଇଏ ହେଇଛନ୍ତି, ମୁଁ ତାଙ୍କୁ ସିଦ୍ଧାର୍ଥ ବୋଲି ମନ ଭିତରେ ଭାବିଦିଏ। ଆସୁନ ଖାଇବ, ମୁଁ କିଛି କହେନି ଆଉ।
ଆଚ୍ଛା, ଆଜି ଭକ୍ତ ଦାସ ଆସିଥିଲେ, ଜଳଖିଆ ଖାଇକି ଗଲେ।
ହଁ।
କେତେ ଖୁସି ଲାଗିଲା ଆପଣଙ୍କୁ?
ମୋତେ ବଢ଼ିଆ ଲାଗିଲା, ଭଲ ଲାଗିଲା, ଖାଇଲେ କଲେ ଆଉ।